ଓଡ଼ିଶା କଳିଙ୍ଗ ବଡିବିଲ୍ଡିଂ ଆସୋସିଏସନ ଆହ୍ୱାନ କ୍ରମେ କଳିଙ୍ଗ ବଡିବିଲ୍ଡିଂ ଆସୋସିଏସନ ନୂଆପଡ଼ା ଜିଲ୍ଲା ଶାଖା ସାଧାରଣ ସମ୍ପାଦକ ସୌରଭ ସାହୁଙ୍କ ଅଧ୍ୟକ୍ଷତାରେ ଏଏସ୍ ଫିଟନେସ୍ ବଡିବିଲ୍ଡିଂ କାର୍ଯ୍ୟାଳୟ ଖଡ଼ିଆଳଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କଳିଙ୍ଗ ବଡିବିଲ୍ଡିଂ ଆସୋସିଏସନ ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି, ବଲାଙ୍ଗୀର ଜିଲ୍ଲା ଶାଖା ସଭାପତି ତନ୍ମୟ ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ ଆର୍ଯ୍ୟ କୁମାର ରଣା, ଖଡ଼ିଆଳ ଏଏସ୍ ଫିଟନେସ୍ ବଡିବିଲ୍ଡିଂ ଟ୍ରେନର ଆଶୁ ସତନାମୀ ପ୍ରମୁଖ ଯୋଗ ଦେଇ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ବିନା ମଣିଷ ଜୀବନ ବୃଥା ସଦୃଶ। ଉତ୍ତମ ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରିବାରେ ନୂଆପଡ଼ା ଜିଲ୍ଲା କଳିଙ୍ଗ ବଡିବିଲ୍ଡିଂ ଆସୋସିଏସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି କ୍ରମରେ ଏଏସ୍ ଫିଟନେସ୍ ବଡିବିଲ୍ଡିଂ ଖଡ଼ିଆଳ ଶାଖା ଯୁବପିଢ଼ିମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଚଳିତ 2023 ଡିସେମ୍ବର ମାସରେ ଜିଲ୍ଲାସ୍ତରୀୟ ବଡିବିଲ୍ଡିଂ ବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆୟୋଜନ କରିବ ବୋଲି ଓଡ଼ିଶା କଳିଙ୍ଗ ବଡିବିଲ୍ଡିଂ ଆସୋସିଏସନ ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି ଘୋଷଣା କରିଛନ୍ତି। ପ୍ରତିଯୋଗିତାରେ ଯୁବ ବଡିବିଲ୍ଡିଂ ପ୍ରତିଭାମାନଙ୍କୁ ଉତ୍ସାହ ପ୍ରଦାନ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି କ୍ରମରେ ମିଶନ ଫିଟ୍ 2023 ହେଲଦି ଖଡ଼ିଆଳ ସ୍ଲୋଗାନ ଦେଇ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳର ବଡି ବିଲ୍ଡରମାନଙ୍କୁ ସନ୍ଦେଶ ଦେଇଛନ୍ତି। ଆଗୁଆ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୋଇ ଉତ୍ତମ ସ୍ୱାସ୍ଥ୍ୟ ଗଠନ କରିବା ସହ ଡିସେମ୍ବର ମାସରେ ହେବାକୁ ଥିବା ମିଶନ ଫିଟ୍ 2023 ହେଲ୍ଦି ଖଡ଼ିଆଳ ସ୍ଲୋଗାନରେ ସ୍ୱର ମିଳାଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବା ପାଇଁ ରାଜ୍ୟ ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି ଆହ୍ୱାନ କରିଛନ୍ତି।